ରାଧେ ରାଧେ। ମୋ ଭାଇ ବାହାଘର, ସେଥିପାଇଁ ପିନ୍ଧୁଛି ମୁଁ ମୋର ଫେଭରେଟ୍ ଶାଢ଼ୀ। ପିନ୍ଧିକି ଦେଖାଉଛି। ତ ପିନ୍ଧି ସାରିଲା ପରେ ଏଇ ଶାଢ଼ୀର ଲୁକ୍ କିଛି ଏମିତି ହିଁ। ଏଇ ଗର୍ଜିୟସ୍ ଶାଢ଼ୀରେ ଟିକେ ସ୍ପେଶାଲ ମେକଅପ୍ ନବା। କେମିତି ଲୁକ୍ ନେବି ଟିକେ କନଫ୍ୟୁଜ୍ ଥିଲି, ସେଥିପାଇଁ ସ୍କ୍ରୋଲ୍ କରୁ କରୁ ଦେଖିଲି ଆଗରୁ ମୁଁ ହାଇଲାଇଟର ଏମିତି ଲଗାଉଥିଲି, କିନ୍ତୁ ଏବେ ଏଇ ଶାଢ଼ୀ ପାଇଁ ମୁଁ ଏମିତି ହିଁ ଗୋଟେ ସଟଲ୍ ମେକଅପ୍ ନେବି। ତ ମୁଁ ଫର୍ଷ୍ଟ ବେସ୍ ପାଇଁ ୟୁଜ୍ କରୁଛି ଫେସେସ୍ କାନାଡା ଷ୍ଟ୍ରୋବ୍ କ୍ରିମ୍, ଯୋଉଟାକି ଇନଷ୍ଟାଣ୍ଟ ଗ୍ଲୋ ଦିଏ। ଏଥିରେ ଅଛି shea butter and hyaluronic acid ଆଉ ସ୍କିନ୍କୁ ଦିଏ ଅଲ୍ ଡେ ହାଇଡ୍ରେସନ୍। ତାପରେ ୟୁଜ୍ କଲି ଫେସେସ୍ କାନାଡା 3 in 1 foundation. ସେଥିରେ ଟିକେ ହାଲକା ଷ୍ଟ୍ରୋବ୍ କ୍ରିମ୍ ମିଶାଇବା ଆଉ ଟିକେ ଗ୍ଲୋ ପାଇଁ। ତ ଏଥିରେ ଅଛି foundation plus SPF 30 plus moisturizer। ଆପଣ ହାତରେ ଲଗାନ୍ତୁ କି ବ୍ରଶରେ ଲଗାନ୍ତୁ କି ବ୍ଲେଣ୍ଡରରେ ଲଗାନ୍ତୁ, ବଢ଼ିଆ ସେ ବ୍ଲେଣ୍ଡ ହେଇଯାଏ। ଗୋଟେ ବଢ଼ିଆ ବିଲ୍ଡେବଲ୍ କଭରେଜ ଦିଏ ଆଉ 24 ଆୱାର୍ସ ହାଇଡ୍ରେଟ୍ ରଖେ। ତାପରେ ଲଗେଇବା ଆମ ଗର୍ଲସ ମାନଙ୍କର ୱିକନେସ୍, ଲିପଷ୍ଟିକ୍। ଏଇଟା ଟ୍ରାନ୍ସଫର ପ୍ରୁଫ୍, ଲଙ୍ଗ ଲାଷ୍ଟିଂ ଆଉ highly pigmented. Yes, Faces Canada Comfy Matte Wow lipstick। ଏଇ ସେଡ୍ଟା ମୋ ଶାଢ଼ୀ ସହିତ ଏତେ ପରଫେକ୍ଟଲି ମ୍ୟାଚ୍ ହେଲା ନା, ମୁଁ ତ ଆକୁ ଆଜି ବାରାତିରେ ସାଙ୍ଗରେ ନେଇକି ବୁଲିବି। ମୁଁ ଏଇ ଲିପଷ୍ଟିକ୍କୁ ହିଁ ଚିକ୍ସରେ ୟୁଜ୍ କଲି ଆଉ ବ୍ଲଶର ଭାବରେ ୟୁଜ୍ କଲି ଆଉ ବହୁତ ହି ପ୍ରିଟି କଲର୍ ଆସିଲା। ତାପରେ ତାକୁ I shadow ଭାବରେ ବି ୟୁଜ୍ କରିଦେଲି। ତାପରେ ମୁଁ ଫେସେସ୍ କାନାଡା ଷ୍ଟ୍ରୋବ୍ କ୍ରିମ୍କୁ ହିଁ ଫେସ୍ର ହାଇଲାଇଟର ଏରିଆରେ ୟୁଜ୍ କଲି ଗୋଟେ ସଟଲ୍ ଗ୍ଲୋ ପାଇଁ। ନେକ୍ସଟ ବିନ୍ଦି। ମୁଁ ଟିକେ ବଡ଼ ବିନ୍ଦି ଲଗେଇଛି, ଜାଣିନି କେମିତି ଲାଗୁଛି, କିନ୍ତୁ ମୋ ଫେସ୍ ମୋ ଶାଢ଼ୀ ଭଳିଆ ହିଁ ଚମକୁଛି। ଏଇ ଜୁଏଲାରୀ ସେଟ୍ ମୋ ଏଙ୍ଗେଜମେଣ୍ଟର, ମୋତେ ବହୁତ ପସନ୍ଦ, କିନ୍ତୁ ଭାବିଥିଲି ଗୋଟେ ପିନ୍ଧିବି ବୋଲି, ବଟ୍ ଏଇ ଲମ୍ବାଟା ପିନ୍ଧୁଛି ଏଇଥିପାଇଁ, ଭାଇ ବାହାଘର ନା, ଟିକେ ହେଭି ଦେଖାଗଲେ ବି ଚଳିବ। ବହୁତ ଦିନ ପରେ ମୁଁ ନିଜେ ନେଇଥିବା ଲୁକ୍ ମୋତେ ଭଲ ଲାଗିଲା, ସେଥିପାଇଁ ଟିକେ ଖୁସି ହେଇଗଲି। ଯଦି ଆପଣମାନଙ୍କୁ ଏଇ ପ୍ରଡକ୍ଟ ଦରକାର, ଉପରେ ଟ୍ୟାଗ୍ କରିଦେଇଛି, ନହେଲେ ଆମାଜନ, ଫ୍ଲିପକାର୍ଟ, ନାଇକା ଅର୍ ପର୍ପଲରୁ ବି ମଗେଇ ପାରିବେ। ତ ମୁଁ ଏବେ ଅଣ୍ଟାରେ କାନି ଭିଡ଼ି ଚାଲିଲି ମୋ ଭାଇର ବାରାତି।
ଲୁଟକିନା ଦେବି କାମୁଡ଼ି।